ଅଣ୍ଟା ଉଚ୍ଚର ପାଣି ଜମି ରହିଥିଲା ଏବଂ ମଙ୍ଗଳବାର ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯାଇଛି। କାଲି ମଧ୍ୟ ବର୍ଷା ରହିଥିଲା ଏବଂ ଆଜି ମଧ୍ୟ ଲଗାତାର ଭାବରେ ବର୍ଷା ହେଉଛି। ପାଣିର ସ୍ତର ବଢୁଛି କି? ବର୍ତ୍ତମାନ ସମୟର ଚିତ୍ର କଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବେ ଏ ଯେଉଁ ସୁଜାତା ନଗର ରହିଛି ଏବଂ ଏଇ ଖବର ଉପରେ ଆମେ ଲଗାତାର ଭାବେ ନଜର ରଖିଛେ। ଏବଂ ଦେଖନ୍ତୁ, ଗତ 2 ଦିନ ଧରି ଯେଉଁଭଳି ଭାବରେ ଲଗାତାର ଭାବେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଯେଉଁ ପାଣିର ପରିମାଣ ମଧ୍ୟ ବଢ଼ି ଚାଲିଛି ଏବଂ ପାଣିର ସ୍ତର ମଧ୍ୟ ବଢ଼ି ଚାଲିଛି କହିଲେ ଅତ୍ୟୁକ୍ତି ହେବ। ଯାହାକି ପୂର୍ବରୁ ଆମେ ଦେଖିଥିଲେ 6ରୁ 7 ଫୁଟର ପାଣି ଥିଲା ଏବଂ ଆଜି ମଧ୍ୟ କିଛି 1 ଫୁଟର 1.5 ଫୁଟର ପାଣି ବଢ଼ିଛି ଏବଂ ତା ସ୍ତର ଜଳସ୍ତର ବଢ଼ିଛି, ଯାହାଫଳରେ କି ଅନେକ ନାହିଁ ନଥିବାର ହଇରାଣ ହେଉଛନ୍ତି ଏଠି। ଏବଂ ପ୍ରାୟତଃ 10,000 ଲୋକ ଜଳବନ୍ଦୀ ଅବସ୍ଥାରେ ଏହି ସ୍ଥାନରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନିକ ଅଧିକାରୀମାନେ କେବଳ ଆଖି ଦୃଷ୍ଟିଆ କିଛି ଆସନ୍ତି। ଯେଭଳି ଭାବରେ ଗତକାଲି ସନ୍ଧ୍ୟା ସମୟରେ ଆମେ ଯେଭଳି ଲଗାତାର ଭାବେ ଖବର ପ୍ରସାରଣ କରିବା ପରେ ରାତିରେ ଯେଉଁ ଜାତୀୟ ରାଜପଥର ଅଧିକାରୀ ଏବଂ ଜିଲ୍ଲାପାଳ ଆସି ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ ଏବଂ ଆଜି ସକାଳୁ ସକାଳୁ କାମ ଆରମ୍ଭ କରି କରାଯିବା ପାଇଁ କୁହାଯାଇଥିଲା, କିନ୍ତୁ କୌଣସି କାମ କରାଯାଇନାହିଁ। ଏବଂ ଆସନ୍ତୁ ବୁଝିବା ସିଧାସଳଖ ଭାବେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ଜଳସ୍ତର ମଧ୍ୟ ବଢୁଛି ଏବଂ 2 ଦିନ ଧରି ଲଗାତାର ବର୍ଷା ଜାରି ରହିଛି, କ'ଣ କହିବେ?
सर, कल तो आए थे, जिला कलेक्टर आकर देख कर गए थे। उन्होंने आश्वासन दिया था कि आज के डेट में ये कम से कम पानी कुछ निकालने का कोशिश किया जाएगा, लेकिन उनके ऑफिस की तरफ से और किसी भी एनएच की तरफ से कुछ भी कोई भी नहीं आया और कोई भी हेल्प देने के लिए भी नहीं आया है कि क्या परिस्थिति के अंदर हम लोग रह रहे हैं। पीछे आप देखिए मोटरसाइकिल्स हैं, मोटरसाइकिल में से भी पूरा पेट्रोल्स वगैरह निकाल के लेकर जा रहे हैं। इस टाइप का ये सब चल रहा है सर।
निहाती पक्षे क्या बताएंगे, जो पानी का स्तर इससे रहेंगे ना कोई कमेंगे?
ये जितना पानी का स्तर बढ़ते जा रहा था वो सॉरी कम होते जा रहा था। कम होने के बाद अगेन जो 2 दिन से बारिश चल रहा है, बारिश के कारण फिर जितना 1 फुट से 1.5 फुट फिर बढ़ गया है। बढ़ने के कारण अभी आना जाना, ड्यूटी जाना, स्कूल के बच्चे।
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଯିଏ ସେ ପାଣି ଭିତରେ ବର୍ତ୍ତମାନ ଆସିଲେ, ତାଙ୍କ ସହିତ କ'ଣ କେତେ ପାଣି ଅଛି ଏବଂ କ'ଣ ରହିଛି ପରିସ୍ଥିତି ସେ ଭିତର?
ୟା ଭିତରେ 5-6 ଫୁଟ ଭିତରେ ପାଣି ରହୁଛି ଆଜ୍ଞା। ଆମେ ଯିବା ଆସିବାକୁ ଭାରି ହଇରାଣ ହେଉଛୁ। ଛୋଟ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ଦେହ ମୁଣ୍ଡ କୁଣ୍ଡିଆଣି ହେଇକିରି ଘା ଗୋଡ଼ ହେଇକିରି ଭାରି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଆଜ୍ଞା। ଆଉ ଜୀବଜନ୍ତୁ ୟା ଭିତରେ ସାପ ମହା ବଡ଼ ବଡ଼ ଲମ୍ବା ଲମ୍ବା ସାପ ୟା ଭିତରେ ବୁଲୁଛନ୍ତି ଆଜ୍ଞା, ଭାରି ଭୟ ଲାଗୁଛି।
ପ୍ରଶାସନିକ ଅଧିକାରୀମାନେ କାଲି ସନ୍ଧ୍ୟାବେଳେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ, କହିଲେ ଆମେ ଦିନେ 2 ଦିନ ଭିତରେ ୟା ଭିତରେ ରୋଡ଼ କାଟିକିରି ନଳା ଛାଡ଼ିବୁ ବୋଲି କହୁଛନ୍ତି। ତା ଭିତରେ ପହଞ୍ଚି ନାହାନ୍ତି।
କିନ୍ତୁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଲେଣି?
ଏତେ ଉଞ୍ଜା ହେଲାଣି ଆସିକିରି। ଆମକୁ କହିଥିଲେ ଆମେ ସକାଳୁ ଯାଇ ପହଞ୍ଚି ପାରିବୁ ତମ ପାଖରେ, ଆଉ ଏତେ ଉଞ୍ଜା ଆଜ୍ଞା ଆସିକି ପହଞ୍ଚି ନାହାନ୍ତି। ଆମେ ଭାରି ହଇରାଣ ହେଉଛୁ।
ଦେଖନ୍ତୁ ସ୍ୱସ୍ତିକା, ସିଧାସଳଖ ଭାବେ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ମହିଳା ଅଛନ୍ତି, ଯିଏକି ମହିଳା ବାସିନ୍ଦା ଅଛନ୍ତି, ଆମେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି।
କ'ଣ ଆଉ ରହିବ ଏ ଜିନିଷକୁ ତ ନା ପ୍ରଶାସନ ଆସୁଛି, 2 ଦିନ ହେଲାଣି ଦେଖିକି ଗଲେଣି, ଆଜିକି 3-4 ଦିନ ହେଲାଣି ଦେଖିକି ଗଲେଣି, କିନ୍ତୁ ସିଏ ଯୋଉ ନିଦରେ ଶୋଇଥିଲେ ସେଇ ନିଦରେ ହିଁ ଶୋଇଛନ୍ତି। ଇଏ ଯେତକ ଦୁଃଖ ଭିତରେ ଆମେ ଥିଲୁ, ଏ ଅନ୍ଧାର ଭିତରେ ଟିକିଏ ଆଲୋକ ଫୁଟେଇଥିଲେ ଆସିକି ଆମ ଜିଲ୍ଲାପାଳ। ଏ ଅନ୍ଧାର ଭିତରେ ଟିକିଏ ଆଲୋକ ଆଜି ଫୁଟେଇଥିଲେ କାଲି ରାତିରେ ଆସିକି ଜିଲ୍ଲାପାଳ। ଜିଲ୍ଲାପାଳ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା ବାନ୍ଧିକି ରହିଛୁ। ହଁ, NH କଟା ହବ, ଆମର ପାଣି ନିଷ୍କାସନ ହବ, ଆମେ ଯୋଉ ଖୁସିରେ ଚଳୁଥିଲୁ ସେଇ ଖୁସିରେ ରହିବୁ, ଆମ ପିଲା ଛୁଆ ସ୍କୁଲ ଯାଇପାରିବେ, ଆମ ଦେହ ମୁଣ୍ଡ ସବୁ ସୁସ୍ଥ ରହିବ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଆମ ଆଶାରେ ହିଁ, ଆଶାରେ ଯଦି ନ ରହିବାକୁ ଜିଲ୍ଲାପାଳ ଚାହୁଁଛନ୍ତି।
ନିହାତି ପକ୍ଷେ ସ୍ୱସ୍ତିକା, ଯେଉଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ନିହାତି ଆଜି ସକାଳରେ କ'ଣ ସ୍ଥିତି ରହିଛି, ଆପଣ କିଛି ଖାଦ୍ୟ ଖାଇଲେଣି ନା?
କିଛି ଖାଇନୁ ଏପର୍ଯ୍ୟନ୍ତ ହେଲାଣି, ଗାଧେଇନୁ, ଗୋଟିଏ ଲୁଗାରେ ଆମେ ସେମିତିଆ ବସୁଛୁ। ଆଉ ଚୁପୁଡ଼ିକିରି ଅଧା ଚୁପୁଡ଼ା ହେଇକିରି ଏମିତି ଥରିକିରି ରହୁଛୁ, ଗୋଡ଼ ହାତ ସବୁ ଥରା ବାହାରିଲାଣି, ଘର ଦ୍ୱାର ଆମର ଭାଙ୍ଗିଗଲାଣି, ଆଉ କିଛି ନାହିଁ। ପାଲ ଖଣ୍ଡେ ଦେଇଛନ୍ତି, କ'ଣ ଆମେ ଘୋରି ହେଇକିରି ବସିବୁ?
ନିହାତି ପକ୍ଷେ ସ୍ୱସ୍ତିକା, ଛୋଟ ଛୁଆଟି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଜଣେ ଆମେ।
ତମେ ସ୍କୁଲ ଯାଉଛ ନା ଯାଉନ ବର୍ତ୍ତମାନ?
ନାଇଁ, ଆମେ ସ୍କୁଲ ଯାଇପାରୁନୁ, ପାଣି ବହୁତ ହେଇଯାଇଛି, ଘର ଦ୍ୱାର ଭାଙ୍ଗିଗଲାଣି। 2 ଦିନ ହେଲାଣି ବର୍ଷା ହେଇକି ଆଉ ଘାଇ ଗୋଡ଼ ରହୁଛି, ସ୍କୁଲ ଯାଇପାରୁନୁ, ଟ୍ୟୁସନ୍ ଯାଇପାରୁନୁ।
ନିହାତି ପକ୍ଷେ ଦେଖନ୍ତୁ ସ୍ୱସ୍ତିକା, ଆମେ ସେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଭାବେ ସେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଯେତେବେଳେ ଖବର ଲଗାତାର ଭାବେ ଆମେ ପ୍ରସାରଣ କଲୁ, କନକ ନ୍ୟୁଜ୍ ପ୍ରଥମ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲଗାତାର ଭାବେ ଖବର ଉପରେ ଆମେ ନଜର ରଖିଥିଲୁ। ଏବଂ ଗତ 2 ଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣ୍ଡେ ଖଣ୍ଡେ ପଲିଥିନ୍ ଦିଆଯାଇଥିଲା ସେ କିଛି ପରିବାର ଅଛନ୍ତି। ଏବଂ ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଜାତୀୟ ରାଜପଥର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ, ଜିଲ୍ଲାପାଳ ପହଞ୍ଚିଲେ, ବିଭାଗୀୟ ଅଧିକାରୀମାନେ ପହଞ୍ଚିଲେ ଏବଂ ଯାହାକି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଖୁବ୍ ଶୀଘ୍ର ଜଳ ନିଷ୍କାସନର ଉପାୟ ବାହାର କରାଯିବ ଏବଂ ଯେଉଁ ଜାତୀୟ ରାଜପଥ ରହିଛି ତାକୁ କଟାଯାଇ ଜଳ ନିଷ୍କାସନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ଅଧିକାରୀ ପହଞ୍ଚି ନାହାନ୍ତି। ଏବଂ ଦେଖନ୍ତୁ କହିପାରିବା ଯେଉଁ ବୋଝ ଉପରେ ଲଳିତା ବେଡ଼ା ଯେଭଳି ଭାବରେ ରହିଛି ଏବଂ ଗତ 2 ଦିନ ଧରି ଲଗାଣ ବର୍ଷାରେ ଏବଂ ବେହାଲ ହୋଇପଡ଼ିଛି ଏହି ଅଞ୍ଚଳ, ବେହାଲ ହୋଇପଡ଼ିଛି ଏବଂ କେହି ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଆଉ ଯେଉଁମାନେ ଯେଉଁ ଚାଳ ଘରେ ଥିଲେ ସେମାନେ ଆଜି ରାଜପଥରେ ରହିଛନ୍ତି, ତମ୍ବୁ ଟାଣିକି ରହୁଛନ୍ତି, ଏଭଳି ଭାବରେ ରହିଛି। ଏବଂ କହିପାରିବା ଏକ ପ୍ରକାର ଠପ୍ ହେଇଯାଇଛି ସେମାନଙ୍କ ପାଇଁ, ବାହାର ଦୁନିଆ ଏକ ପ୍ରକାର ଠପ୍ ହେଇଯାଇଛି। କାହିଁକିନା ପୂର୍ବରୁ ଏଇ ଆଜିର 2 ଦିନର ଘଟଣା ନୁହେଁ, ଦୀର୍ଘ 2 ମାସ।
ମାସର ଘଟଣା ରହିଛି ଏବଂ ଦୀର୍ଘ 2 ମାସ ଧରି ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ କହିପାରିବା ନାହିଁ ନଥିବାର ହଇରାଣ ହେଉଛନ୍ତି। ଏବଂ କଥା ଘୃଣିକ କଥା କହିପାରିବାନି, ଯଦି ବିଦ୍ୟାର୍ଥୀଙ୍କ କଥା କହିପାରିବା, ଯେଉଁ ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କର ସ୍କୁଲ ଯାଇପାରୁନାହାନ୍ତି, କୌଣସି ଏକ୍ଜାମ ମଧ୍ୟ ଦେଇପାରୁନାହାନ୍ତି, ଏଭଳି ଭାବରେ ଅଛନ୍ତି। ଏବଂ ଏମାନଙ୍କ ପାଇଁ କେବଳ ସାହାରା ପାଲଟିଛି ଛୋଟିଆ ଡଙ୍ଗାଟିଏ ଏବଂ ଟ୍ୟୁବ୍ ଏମାନଙ୍କ ପାଇଁ ସାହାରା ପାଲଟିଛି। ଏବଂ ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ପଡ଼ୁଛି କିଭଳି ଭାବରେ ସ୍ଥାୟୀ ନିରାକରଣ କରାଯାଇପାରିବ, ଜଳ ନିଷ୍କାସନ ହୋଇପାରିବ, ତାହା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବା ଦରକାର ଅଛି। ଏବଂ ଏହି ଘଟଣାକୁ ନେଇ ମଧ୍ୟ ଆମେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଗତକାଲି ରାତିରେ, ଯେତେବେଳେ ଜିଲ୍ଲାପାଳ ଘଟଣା ଅନୁଧ୍ୟାନ କରିଥିଲେ, ଜାତୀୟ ରାଜପଥର ଅଧିକାରୀ ଘଟଣା ଅନୁଧ୍ୟାନ କରିଥିଲେ, ସେହି ସମୟରେ ତାଙ୍କର କହିବାର କଥା ଥିଲା, ଯେହେତୁ ଯେତେବେଳେ ଜାତୀୟ ରାଜପଥ ନିର୍ମାଣ କରାଗଲା ସେହି ସମୟରେ ନକ୍ସାରେ ହିଁ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଲା। ଏବଂ ଦେଖନ୍ତୁ, ଜାତୀୟ ରାଜପଥ ଅଧିକାରୀ ଏବଂ ଯେଉଁ ପୁରୀ ପ୍ରଶାସନିକ ଅଧିକାରୀଙ୍କ ଭିତରେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ କି ଯେଉଁ କଲଭର୍ଟ ନିର୍ମାଣ କରାଯାଇ ପାରିଲା ନାହିଁ, ଯାହାଫଳରେ କି ଏଭଳି ଭାବରେ ପାଣି ଜମି ରହୁଛି। ଏବଂ ଏହାକୁ ନେଇ କିଭଳି ଭାବରେ ନିଷ୍କାସନ କରାଯାଇପାରିବ ଏବଂ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଆବଶ୍ୟକତା ପଡ଼ୁଛି। ଏବଂ ଏଇ ନେଇକି ମଧ୍ୟ ଯେଉଁ କଲଭର୍ଟ ନିର୍ମାଣ କରାଯିବ କୁହାଯାଇଛି ଏବଂ ତୁରନ୍ତ ପଦକ୍ଷେପ ପାଇଁ ଗତକାଲି ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ରହିଛି ନଳା ସଫା କରାଯିବ ଏବଂ କଲଭର୍ଟକୁ ଆହୁରି ସଫା କରାଯିବ ଏବଂ କଲଭର୍ଟ ଖୋଳାଯିବ, ରାସ୍ତାକୁ ଖୋଳାଯାଇ ପାଣିକି ନିଷ୍କାସନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସର ଆସି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ ଏବଂ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ରାଜରାସ୍ତାରେ ଆସି ବସିଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ସବୁଠାରୁ ବଡ଼ କଥା ରହିଲା, ସେମାନେ କହିବା କଥା ଇଏ କୌଣସି ଉପାନ୍ତ ଅଞ୍ଚଳ କଥା ନୁହେଁ, ଇଏ ହେଉଛି ପୁରୀ ସହରର ପୁରୀ ପୌରପାଳିକାର 1 ନମ୍ବର ୱାର୍ଡ ରହିଛି ଏବଂ ନିହାତି ପକ୍ଷେ ପ୍ରଶାସନିକ ଅଧିକାରୀମାନେ ୟା ଉପରେ ଦୃଷ୍ଟି ଦେବା ଦରକାର ଅଛି। କୌଣସି 2000 3000 ବାସିନ୍ଦା ନୁହେଁ, ସିଧାସଳଖ ଭାବେ 10,000 ଜନସଂଖ୍ୟା ଏଠି ବସତି କରୁଛନ୍ତି। ଏବଂ ଏ ଆଜିକାର ଘଟଣା ଇଏ ବହୁ ପୁରାତନ, ପୂର୍ବରୁ ମଧ୍ୟ ଏହି ବାସିନ୍ଦା ରହିଛି ଏବଂ ପୂର୍ବରୁ କେବେ ମଧ୍ୟ ଏଭଳି ପାଣି ଜମି ରହୁନଥିଲା ସ୍ଥାନରେ ଏବଂ ଚଳିତ ବର୍ଷ ଜାତୀୟ ରାଜପଥ ନିର୍ମାଣ ହେବା ପରେ ହିଁ ଏ ପାଣି ଜମି ରହୁଛି। ଏହା ଉପରେ ଫୋକସ୍ ରହିବା ଦରକାର ଅଛି ପ୍ରଶାସନର ଏବଂ ଯେଭଳି ଭାବରେ ପ୍ରଶାସନ ବୈମାତୃକ ମନୋଭାବ ରହିଛି ଏମାନଙ୍କ ପ୍ରତି, ତାହାକୁ ନେଇ ଯେଉଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ କ୍ଷୁବ୍ଧ ପ୍ରକାଶ କରୁଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ।